ରାଜ୍ୟରେ ମିଲେଟ୍ ମିଶନରେ ସବୁଠୁ ବଡ଼ ଘୋଟାଲା ହେଇଛି। ମିଲେଟ୍ ମିଶନ ନାଁରେ ସରକାର ପ୍ରଚାର କରି ଆକାଶ ପାତାଳ ଏକ କରୁଛନ୍ତି। ଭୁବନେଶ୍ୱରରେ ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋ ଦେଖିବେ, ମାଣ୍ଡିଆ ଚାଷ କେଉଁଠି ହେଇନି। ଆପଣ କନ୍ଧମାଳ ଯିବେ, ଫିରିଙ୍ଗିଆରେ ନିରୋଳା ଗଞ୍ଜେଇ ଚାଷ, ସରକାର ରିପୋର୍ଟ ଦେଉଛନ୍ତି ସେଠି ମାଣ୍ଡିଆ ଚାଷ ହେଇଛି। ଫିରିଙ୍ଗିଆର କୋଟଗଡ଼ରେ ଚାଷ ହେଇନାହିଁ। ଆପଣ ଗଜପତିରେ ଦେଖିବେ, ଆର୍ ଉଦୟଗିରିଠୁ ଆରମ୍ଭ କରି ଦୁଇଟା ଧାନ ବ୍ଲକ ପ୍ରବଣତା ଚାଷ ଅଛି, ସେଠି ମଧ୍ୟ କୁହାଯାଉଛି ମାଣ୍ଡିଆ ଚାଷ ହେଇଛି। ପ୍ରାକ୍ଟିକାଲି ମାଣ୍ଡିଆ ଚାଷ ଓଡ଼ିଶାରେ ବେଶୀ ହେଇନାହିଁ। ଏନ୍ଜିଓ ମାନେ ଭିଜିଟିଂ, କାପାସିଟି ବିଲ୍ଡିଂ, ଟ୍ରେନିଂ ନାଁରେ ପଇସା ଆତ୍ମସାତ କରୁଛନ୍ତି। ବହୁତ ଗାଁରେ ନିଜେ ମୁଁ ଗଜପତି ଭିଜିଟ୍ କରି ପଚାରିଲି, ସରକାରୀ କର୍ମଚାରୀ ଏନ୍ଜିଓ ବାଲା କହିଲେ ମାଣ୍ଡିଆ ଚାଷ କରିବେ, ଲୋକ କରିନାହାନ୍ତି। ବର୍ତ୍ତମାନ ଆନ୍ଧ୍ର, ଛତିଶଗଡ଼ର ବଡ଼ ବଡ଼ ମାଫିଆ ଆସିବେ, ସେ 20 ଟଙ୍କାରେ ମାଣ୍ଡିଆ କିଣି ଓଡ଼ିଶା ସରକାର 50 ଟଙ୍କାରେ ବିକିବେ। ଏଠି ମାଣ୍ଡିଆ ଜଲିପି କୁହାହେଉଛି, ମାଣ୍ଡିଆ କାଫେ କୁହାହେଉଛି, ଏଠି ପ୍ରଚାର ସରକାର ଚାଲିଛି। ଡିଓ ମାନେ, ଡିଡି ମାନେ ଲୁଚୁଛନ୍ତି ସାମ୍ବାଦିକଙ୍କୁ। ସାମ୍ବାଦିକମାନେ ଯେତେବେଳେ ଭେଟୁଛନ୍ତି, ଡିଡିକି ପଚାରୁଛନ୍ତି କେତେ ହେକ୍ଟର ମାଣ୍ଡିଆ ଚାଷ କରିଛ, ନା ସାର୍ ଭିସିରେ ଅଛନ୍ତି, ସାର୍ ମିଟିଂରେ ଅଛନ୍ତି। ଏ ଯେଉଁ ନାଟକବାଜି ଚାଲିଛି, ମୁଁ ଏହାର ଖୁଲାସା କରିବାକୁ ଚାହୁଁଛି। ଲିଖିତ ଭାବରେ ଲେଖିଦେଇଛି ଯେ କେତେ ହେକ୍ଟର ମାଣ୍ଡିଆ ଚାଷ କରିଛ, କେଉଁଠି ଧାଡ଼ିର ମାଣ୍ଡିଆ ହେଇଛି। ଏବଂ ଗଜପତି ଖାଲି ନୁହଁ, କୋରାପୁଟରେ, ସୁନ୍ଦରଗଡ଼ରେ ମଧ୍ୟ ମାଣ୍ଡିଆ ଚାଷ ହଡ଼ପ ହେଇଛି। ତେଣୁ ମିଲେଟ୍ ମିଶନକୁ ନେଇ ଯେଉଁ ପ୍ରଚାର ହେଉଛି, ମିଲେଟ୍ ମିଶନ ମିଛ ମିଶନ, ମାଣ୍ଡିଆ ଚାଷ ହେଇନାହିଁ। ଯିଏ କିଛି ଚାଷୀ ମାଣ୍ଡିଆ କରିଛନ୍ତି, ସେୟାକୁ ଦେଖେଇକିରି ଏନ୍ଜିଓ ମାନେ ସରକାର ଲୁଟ୍ କରିଛନ୍ତି। ଆନ୍ଧ୍ର ଏନ୍ଜିଓ, ଆନ୍ଧ୍ର କିଛି ପ୍ରଭାବଶାଳୀ ଲୋକ ତାକୁ ପରିଚାଳିତ କରୁଛନ୍ତି। ସେଭଳି ଗଜପତିରେ ୱାଡ଼ି ଯୋଜନାରେ ନାବାର୍ଡ଼ର କୋଟି କୋଟି ହଡ଼ପ କରାହେଇଛି। ଫଳ ଚାଷ ନାଁରେ ଗାତ ଖୋଳା ହେଇଛି, ଗଛ ନାହିଁ, ଟୋଟାଲ ଫଲସିଲ୍ ହେଇଛି। ମୁଁ ଏହାର ତଦନ୍ତ ଦାବି କରୁଛି। ନିଜେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସରକାର କଥା କହୁଛନ୍ତି, ତାଙ୍କ ବିଭାଗ, ବିଭାଗୀୟ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ, ମୁଁ ଦାବି କରିବି ସିଏ ନିଜେ ୱାଡ଼ି ଏବଂ ମିଲେଟ୍ ମିଶନ ବିଷୟରେ ତଦନ୍ତ କରନ୍ତୁ, କେଉଁଠି ମାଣ୍ଡିଆ ଚାଷ ହେଇଛି।